ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ ଭ୍ୟାକ୍ସିନ୍। ଓଡ଼ିଶାର 60 ସ୍ଥାନରେ ଟିକାକରଣ କରାଯିବ। ଦୁଇଟି କେନ୍ଦ୍ରରେ ଭିଡିଓ କନଫରେନ୍ସରେ ବ୍ୟବସ୍ଥା ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ରହିବ। ସିଧାସଳଖ ଏହି ଦୁଇ ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିକା ସମ୍ପର୍କରେ ଫିଡବ୍ୟାକ୍ ନେଇପାରିବେ। ଟିକାକରଣ ପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ମନିଟରିଂ କମିଟି ଗଠନ ହୋଇଛି। ସେମାନେ ଜିଲ୍ଲାସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟିକାକରଣ ପାଇଁ 17, 18 ଏବଂ 19ରେ ହେବାକୁ ଥିବା ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହୁଛି, ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଭ୍ୟାକ୍ସିନ୍ ଆସିବ, ଅର୍ଥାତ୍ ସିଧା ଉତ୍ପାଦନକାରୀ କମ୍ପାନୀ ପାଖରୁ ଷ୍ଟେଟ୍ ଷ୍ଟୋରେଜକୁ ଟିକା ଆସିବ, ଏହାପରେ ସବୁଠିକୁ ଟିକା ଯିବ। ଅର୍ଥାତ୍ କିଭଳି ସହଜ ଉପାୟରେ, ସରଳ ଉପାୟରେ ସମସ୍ତଙ୍କ ପାଖରେ ଟିକା ପହଞ୍ଚିବ, ଏନେଇ କ'ଣ ସବୁ ବ୍ଲୁପ୍ରିଣ୍ଟ ତିଆରି ହୋଇଛି ପ୍ରୀତିକାନ୍ତ?
ପ୍ରିୟ, ଦେଖନ୍ତୁ, 16ରୁ ଟିକାକରଣ ହବ ବୋଲି ଅଲରେଡି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। କିନ୍ତୁ କେବେ ଆସିବ, ଓଡ଼ିଶାରେ ପହଞ୍ଚିବ, ସେଇଟା ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ଥିଲା। କିନ୍ତୁ ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, 2-3 ଦିନ ପୂର୍ବରୁ ଓଡ଼ିଶାରେ ଆସିକି ଟିକା ପହଞ୍ଚିବ। ଆଉ 160ଟି ଯୋଉ ସାଇଟ୍ ଚିହ୍ନଟ କରାଯାଇଛି, ତା ଭିତରୁ ଗୋଟେ କ୍ୟାପିଟାଲ ହସ୍ପିଟାଲ ଆଉ ଡିଏଚଏସ୍ ସୁନ୍ଦରଗଡ଼, ସେଠି ଆପଣ ଯଦି ଦେଖିବେ, ଦୁଇଟି ଜାଗାରେ ଭିଡିଓ କନଫରେନ୍ସ ବ୍ୟବସ୍ଥା ରହିବ। ଟିକାକରଣର କଣ ସବୁ ସୁବିଧା ଅସୁବିଧା ରହୁଛି ବା କେନ୍ଦ୍ର ସରକାର ଯଦି କିଛି ମେସେଜ ଦେବା ପାଇଁ ଚାହିଁବେ, ତାହେଲେ ଏଇ ଦୁଇଟି ସେଣ୍ଟର ମାଧ୍ୟମରେ ଟିକାକରଣର ପ୍ରକ୍ରିୟା ସମ୍ପର୍କରେ ଟୁ we communication ରହିବ। ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଟିକାକରଣ ପରିଚାଳନା ପାଇଁ ରାଜ୍ୟ ସ୍ତରରେ ଗୋଟେ ଷ୍ଟେଟ ମନିଟରିଂ ଟିମ୍ ଗଠନ ହୋଇଛି। ସେମାନେ ସବୁ ଯେତେବେଳେ ଟିକାକରଣ ହବ, ତା ପୂର୍ବରୁ ସେମାନେ ସବୁ ଜିଲ୍ଲା ଜିଲ୍ଲାକୁ ଗସ୍ତ କରିବେ, ଜିଲ୍ଲାରେ ଯାଇକି ମନିଟରିଂ କରିବେ ଯେ କି ଯଦି ଆପଣ ଦେଖିବେ, ଏଇ ଯୋଉ ଟିକାକରଣ ହବ, ଏଇ ଯୋଉ 160 ଯଦି ସାଇଟ୍ ଚିହ୍ନଟ କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇଛି, ଗୋଟିଏ କେନ୍ଦ୍ରରେ 100 ଜଣଙ୍କୁ ଟିକାକରଣ ହବ। ତେଣୁ ଏ ସବୁ ସ୍ଥିତିକୁ ତଦାରଖ କରିବା ପାଇଁ ଅଲରେଡି ଅଫିସର ମାନଙ୍କୁ ରାଜ୍ୟ ସ୍ତରରେ ନିଯୁକ୍ତ କରାହେଇଛି, ଜିଲ୍ଲା ସ୍ତରରେ ନିଯୁକ୍ତ କରାହେଇଛି, ତ ସେମାନେ ତଦାରଖ କରିବେ। ତା ସହିତ ଆପଣ ଜାଣିଛନ୍ତି, ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ। ତେଣୁ ଏଇ ଯୋଉ ଆଜି ଯୋଉ ବୈଠକ ରହୁଛି, ଏ ବୈଠକରେ ଓଡ଼ିଶା ସରକାର କଣ ଦାବି ରଖୁଛନ୍ତି, ଓଡ଼ିଶା ସରକାର କଣ, ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କ କଥା କୁହାଯାଉଛି। 3,29,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କେତେ ଟୀକା ମିଳୁଛି ପ୍ରଥମ ପର୍ଯ୍ୟାୟରେ? ଦ୍ୱିତୀୟ କଥା, ଆଜି ଯୋଉ ବୈଠକ ହଉଛି, ଓଡ଼ିଶା ସ୍ପେସିଫିକ କିଛି ଡିମାଣ୍ଡ ରଖିବ କି? ମୁଖ୍ୟମନ୍ତ୍ରୀ ଆଜି କିଛି ଦାବି ରଖିବେ କି? ଏ ସମସ୍ତ କଥା ପ୍ରିୟ ଆଜି ରହିଛି। ତେଣୁ ଆଜି ଅପରାହ୍ନ ବୈଠକ ପରେ ଆଉ ଟିକେ ଚିତ୍ର କ୍ଲିୟର ହେଇଯିବ, ଟୀକା କେବେ ପହଞ୍ଚିବ, କେମିତି ଆସିବ, ସ୍ୱତନ୍ତ୍ର ଫ୍ଲାଇଟରେ ଆସିବ କି, ତା ସହିତ ଯୋଉଦିନ ଆସିକି ପହଞ୍ଚିବ ଟୀକା, ତାକୁ ଏଇ ଯୋଉ ଟୀକାକରଣ ବା କେନ୍ଦ୍ର ରହିଛି, ଏଠି ଯୋଉ ଭ୍ୟାକ୍ସିନ ସେଣ୍ଟର ରହିଛି ଭୁବନେଶ୍ୱରରେ, ସେଇଠି ରଖାଯିବ ନା ଯୋଉ ରିଜନାଲ ସେଣ୍ଟର ସବୁ ଜିଲ୍ଲାରେ ରହିଛି ସେଠିକି ସବୁ ପଠାଯିବ, ଏ ସମସ୍ତ କଥା ଆଜି ବୈଠକ ପରେ ହିଁ ଚୂଡାନ୍ତ ହେଇପାରିବ ବୋଲି ଆମେ କହିପାରିବା।
ବିଲକୁଲ ପ୍ରୀତିକାନ୍ତ, ଓଡ଼ିଶାରେ କେବେ ଟିକା ଆସିବ ସେ ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, କମ୍ ସେ କମ୍ ଯେଉଁ ଖବର ଆସି ପହଞ୍ଚୁଛି, ଆଶ୍ୱସ୍ତିକର ଖବର ଯେ 2 ଦିନ ପୂର୍ବରୁ ଭ୍ୟାକ୍ସିନ୍ ପହଞ୍ଚି ପାରିବ। ଆଜିର ବୈଠକ ପରେ, ଅର୍ଥାତ୍ ଯେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, ସେ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାରେ କେବେ ଟିକା ପହଞ୍ଚିବ, କିଭଳି ବ୍ୟବସ୍ଥିତ ଢଙ୍ଗରେ ଟିକା ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।